ପୁରୀରେ ଶ୍ରୀଜୀଉମାନଙ୍କର ଏବେ ବିଶେଷ ନୀତି ବା ଗୁପ୍ତ ଗୁଣ୍ଡିଚା ପାଳନ କରାଯାଉଛି। ଦୁର୍ଗାମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀଜଗନ୍ନାଥ ଗୁପ୍ତ ଗୁଣ୍ଡିଚାରେ ମା ମହାଲକ୍ଷ୍ମୀ ସ୍ୱରୂପ ମା ଦୁର୍ଗାଙ୍କୁ ନେଇ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ପବିତ୍ର ରଥଯାତ୍ରା ସମୟରେ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ନେଇନଥିବାରୁ ନୀଳାଦ୍ରି ବିଜେ ସମୟରେ ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ଗୁପ୍ତ ଗୁଣ୍ଡିଚାରେ ଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଭୁ ଶ୍ରୀଜଗନ୍ନାଥ। ତେବେ ସେହି ପ୍ରତିଶ୍ରୁତି, ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରି ଶରତରେ ଏହି ଗୁପ୍ତ ଗୁଣ୍ଡିଚା ପରମ୍ପରା ରହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଶ୍ରୀକ୍ଷେତ୍ରରେ ଅନନ୍ୟ ପରମ୍ପରା ଦେଖିବାକୁ ମିଳେ ଶାରଦୀୟ ଦୁର୍ଗୋତ୍ସବ ଉତ୍ସବ ସମୟରେ। ଏଠାରେ ଦୁର୍ଗା ମାଧବ ଉପାସନା ଗୋଟେ ଭିନ୍ନ ଏବଂ ଅନନ୍ୟ ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆପଣ ଦେଖିପାରୁଥିବେ ସେଇ ଅନନ୍ୟ ନୀତିକାନ୍ତି, ଦୁର୍ଗା ମାଧବ ବିରାଜମାନ କରିଛନ୍ତି ନାରାୟଣୀ ମନ୍ଦିରରେ। ଯେଉଁ ମୂଳାଷ୍ଟମୀ ଠାରୁ ଯେଉଁ ଅମାବାସ୍ୟା ପର୍ଯ୍ୟନ୍ତ ଦୁର୍ଗା ମାଧବ ମା ବିମଳାଙ୍କ ପୀଠରେ ପୂଜା ଅର୍ଚ୍ଚନା ହୋଇଥାନ୍ତି ଏବଂ ଅମାବାସ୍ୟା ପରଦିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଦୁର୍ଗା ମାଧବ ଉପାସନା ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଯାହାକି ସେ ଅନନ୍ୟ ନୀତିକାନ୍ତି ପୂଜାପଣ୍ଡା ମହୋଦୟ ଭିତର୍ଚ୍ଛ ମହାପାତ୍ର ଏବଂ ଏଠାରେ ନାରାୟଣ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି ପ୍ରତିହାରୀ ମହୋଦୟ। ଏବଂ ସେ ଅନନ୍ୟ ପୂଜା ଅର୍ଚ୍ଚନାର ଯେଉଁ ଭିନ୍ନ ମାହାତ୍ମ୍ୟ ରହିଛି, ତତ୍ତ୍ୱ ରହିଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପୂଜାପଣ୍ଡା ସାମନ୍ତ ସୁଦର୍ଶନ ପୂଜାପଣ୍ଡା। ସାମନ୍ତ ସୁଦର୍ଶନ ପୂଜାପଣ୍ଡା, କ'ଣ କହିବେ, ସେଇ ତତ୍ତ୍ୱ କ'ଣ, ତାର ମାହାତ୍ମ୍ୟ କ'ଣ? ପ୍ରତ୍ୟେକଟି ବିଷୟ ତ ଜାଣିଛନ୍ତି, ଦୁର୍ଗା ମାଧବ ଏଇ ସ୍ଥାନରେ ପୂଜା ଅର୍ଚ୍ଚନା ପାଇଥାନ୍ତି, କିନ୍ତୁ ୟାର ତତ୍ତ୍ୱ?
ଆଷାଢ଼ ମାସରେ ଶ୍ରୀଗୁଣ୍ଡିଚା ଯାତ୍ରା ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ତଥା ଭଉଣୀ ସୁଭଦ୍ରାଙ୍କୁ ନେଇ ଯେଉଁ ଯାତ୍ରା କରିଥାନ୍ତି, ତତ୍କାଳ ଅବସ୍ଥାରେ ହେରା ପଞ୍ଚମୀ ଦିନ ତାର ପୂର୍ବ କଥନ ଅନୁଯାୟୀ ଏକ ଉକ୍ତି ରହିଅଛି, ମୁଁ ଆଦ୍ୟ ମୋର ଭାତୃ ଭଗ୍ନୀକି ନେଇ ସିନା ଆସିଅଛି, କିନ୍ତୁ ତୁମ୍ଭକୁ ପରବର୍ତ୍ତୀ ଅବସ୍ଥାରେ ଯାହାକୁ ନେଇଯିବି ତାହାକୁ ଗୁପ୍ତ ଗୁଣ୍ଡିଚା ଭାବେ ହେବ, ଯାହାକି ଦୁର୍ଗା ରୂପରେ ତୁମକୁ ଗ୍ରହଣ କରିବି ଏବଂ ଏହା ଆଶ୍ୱିନ ମାସରେ ଅନୁଷ୍ଠିତ ହେବ।
କେତେବେଳେ ମହାପ୍ରଭୁ ପ୍ରତିଶ୍ରୁତି ଦେଇଥିଲେ, ସେ ସମୟ କ'ଣ ଥିଲା?
ଏହା ହେଉଛି ମନ୍ଦିରର ପାରମ୍ପରିକ ଶବ୍ଦ ତଥା ପାରମ୍ପରିକ ଶବ୍ଦ ହିସାବରେ ଯେତେବେଳେ ମହାପ୍ରଭୁ ମା ରଥକୁ ଭାଙ୍ଗି ରଥ ପାଖରେ ବନ୍ଦାପନା ହୋଇ ଯେତେବେଳେ ଭିତରକୁ ଯାଆନ୍ତି ଏବଂ ଭିତରେ ଗୋଟିଏ ଆଜ୍ଞାମାଳ ପାଇ ତାଙ୍କ ଭିତରକୁ ସେ ଉଦ୍ୟମ ହୁଅନ୍ତେ, ସେହି ସମୟରେ ତାଙ୍କର କଥୋପକଥନ ଯେ ମହାପ୍ରଭୁଙ୍କର ସେଇ କଥାରେ ମା ନାହିଁ କରିବାରେ ମା ଫେରି ଆସୁଛନ୍ତି, ମହାପ୍ରଭୁ ଦ୍ୱାର ପକାଉଛନ୍ତି। ଏ ହେଉଛି ମନ୍ଦିର ପାରମ୍ପରିକ ଶବ୍ଦ ରହିଅଛି।
ସେ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା,
ଯାହାକି ତମକୁ ନେଇ ମୁଁ ଏମାନଙ୍କୁ ନେଇଗଲି, କିନ୍ତୁ ତମକୁ ଏକୁଟିଆ ନେଇକରି ମୁଁ ସ୍ୱତନ୍ତ୍ର ଭାବେ ଗୁପ୍ତ ଗୁଣ୍ଡିଚା କରିବି, ଯାହାକି ଅନୁଷ୍ଠିତ ହେବ ଆଷାଢ଼ ମାସରେ। ତାହା ହେଉଛି ଏହା ବିଶ୍ୱବିଦିତ ହେବ, ଯାହାକି ଏ କଥା ପାର୍ବତୀ ମଧ୍ୟ ଶିବଙ୍କୁ କହିଛନ୍ତି।
ମହାପ୍ରଭୁ ବିଜେ କରନ୍ତି ଗୁଣ୍ଡିଚା ମଣ୍ଡପକୁ। ଗୁଣ୍ଡିଚା ମଣ୍ଡପକୁ ବିଜେ କଲା ପରେ ସମସ୍ତ ସେବକ ସହିତ ମହାପ୍ରଭୁ ଏଠାକୁ ବିଜେ କରନ୍ତି। ବିଜେ କଲା ପରେ ମହାପ୍ରଭୁଙ୍କର ବନ୍ଦାପନା ପ୍ରସାଦ ଲାଗି ମହାପ୍ରଭୁଙ୍କର ଗୋଟିଏ ଭୋଗ କରାଯାଏ।
ଦୁର୍ଗା ମାଧବ ରଥରେ ବିରାଜମାନ କରି ମନ୍ଦିରକୁ ବିଜେ କରିଛନ୍ତି ଏବଂ ଏହି ସ୍ଥାନରେ ସମସ୍ତ ପୂଜା ଅର୍ଚ୍ଚନା କରାଯାଇଛି। ପାଲିଙ୍କିରେ ବିରାଜମାନ କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।